ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ଏବେ ଫୁଲ୍ ଫର୍ମରେ ଚମ୍ପୁଆର ବିଜେଡ଼ି ବିଧାୟକ ସନାତନ ମହାକୁଡ଼। ସନା ମହାକୁଡ଼ ଏବେ ପୋଖତ ରାଜନେତା ପାଲଟି ଯାଇଛନ୍ତି। ସନା ମହାକୁଡ଼ଙ୍କ ବିଜନେସ୍ ସାମ୍ରାଜ୍ୟ ବିଷୟରେ ସମସ୍ତେ ଜାଣନ୍ତି, କିନ୍ତୁ ଏବେ ରାଜନୀତିରେ ସନା ମହାକୁଡ଼ ମଧ୍ୟ ବେଶ ଖେଳୁଆଡ଼ ହୋଇସାରିଛନ୍ତି, ପାରଙ୍ଗମ ହାସଲ କରିସାରିଛନ୍ତି ସନାତନ ମହାକୁଡ଼। ଆପଣମାନେ ହୁଏତ ସନା ମହାକୁଡ଼ଙ୍କୁ ଗଣମାଧ୍ୟମରେ ଏତେ ପରିମାଣରେ ଦେଖିନଥିବେ ବା, କିନ୍ତୁ ଗତକାଲି ସନା ମହାକୁଡ଼ ଦୀର୍ଘ ସମୟ ଧରି ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେଉଛନ୍ତି ଏବଂ ପୋଖତ ରାଜନେତା ଭଳି ବାଇଟ୍ ଦେଉଛନ୍ତି ସନାତନ ମହାକୁଡ଼। ସନାତନ ମହାକୁଡ଼ଙ୍କ ଅନେକ କଥା କାହାଣୀ ଆପଣ ଜାଣିଥିବେ, ଶୁଣିଥିବେ, କିନ୍ତୁ ଗତକାଲି ସନା ମହାକୁଡ଼ ଯେଉଁଭଳି ଭାବରେ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ସାପ ମରିବନି କି ବାଡ଼ି ଭାଙ୍ଗିବନି ଶୈଳୀରେ, ତାହା ବେଶ ରୋଚକ ସୃଷ୍ଟି କରିଛି। କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ଜନ୍ମଦିନରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଥିଲା, ସେତେବେଳେ ଗୋଟିଏ ପୋଷ୍ଟର ମଧ୍ୟ ସନା ମହାକୁଡ଼ ବିଭିନ୍ନ ପେପରରେ, ଖବରକାଗଜରେ ଆଡ୍ ଆକାରରେ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା, ଜନ୍ମଦିନର ଶୁଭେଚ୍ଛା ବାର୍ତ୍ତା ପାଇଁ ପେପରରେ ଗୋଟିଏ ଆଡ୍ ଦେଇଥିଲେ ସନାତନ ମହାକୁଡ଼। ଆଉ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଥିଲା, ସେତେବେଳେ ମଧ୍ୟ ସରକାରୀ ପ୍ରୋଟୋକଲ ହିସାବରେ ସ୍ଥାନୀୟ ବିଧାୟକ ଭାବରେ ସନା ମହାକୁଡ଼ ଯୋଗଦାନ କରିଥିଲେ। ଏଥିରେ ସେ ବହୁତ କଥା କହିଛନ୍ତି ଏବଂ କେନ୍ଦୁଝର ଜିଲ୍ଲାର ବିକାଶ ପାଇଁ ସନାଙ୍କର ଯେଉଁ 5ଟି ସୂତ୍ର ଥିଲା, ତାକୁ କାର୍ଯ୍ୟକାରୀ କଥା କହୁଛନ୍ତି। ବିଜୁ ଜନତା ଦଳ ସମୟରେ ବାରମ୍ବାର କହିବା ସତ୍ତ୍ୱେ ତାଙ୍କର କାର୍ଯ୍ୟକାରୀ ହୋଇପାରିନି ବୋଲି କହୁଛନ୍ତି ଏବଂ ଜିଲ୍ଲାର ବିକାଶ ବିଜୁ ଜନତା ଦଳ 24 ବର୍ଷରେ କରିନି ବୋଲି ଗୋଟେ ଅଭିଯୋଗ ମଧ୍ୟ କରୁଛନ୍ତି ସନାତନ ମହାକୁଡ଼। ଆପଣ ଭାବୁଥିବେ, ସନା ମହାକୁଡ଼ କ'ଣ ଏମିତି କଲେ ଯେ ତାଙ୍କୁ ଏବେ ଫୁଲ୍ ଟାଇମ୍ ପଲିଟିସିଆନ୍ ବା ପୋଖତ ରାଜନେତା ସେ ହେଇଗଲେଣି ଫୁଲ୍ ଫର୍ମରେ କାହିଁକି? ସନା ମହାକୁଡ଼ ଯେବେ କଂଗ୍ରେସ ସରକାର ଥିଲା, ସେବେ କଂଗ୍ରେସରେ ଥିଲେ ସନା ମହାକୁଡ଼। ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସ ଛାଡ଼ିଲେ ଏବଂ ସ୍ୱାଧୀନ ଭାବରେ 2014 ନିର୍ବାଚନ ମଣ୍ଡଳୀରେ, 2014 ନିର୍ବାଚନରେ ନିର୍ବାଚନ ମଇଦାନକୁ ଓହ୍ଲାଇଲେ ଏବଂ ବିଜୟ ହାସଲ କଲେ। 2019ରେ ତାଙ୍କ ଉପରେ ଚାପ ପଡ଼ିଲା, ସେ କଥା ସେ କହିବାକୁ ଚାହୁଁନାହାନ୍ତି, କିନ୍ତୁ ଇସାରା ଇସାରାରେ କହୁଛନ୍ତି ଯେ ସେ କଥା କହିବାକୁ ମୁଁ ଚାହୁଁନି, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ବୁଡ଼ି ଯାଉଛି ବୋଲି ଏକଥା କହୁଛନ୍ତି ସନା ମହାକୁଡ଼ ତାଙ୍କ ବାଇଟ୍ରେ। ଏବଂ 2014ରେ ସେ ନିର୍ବାଚନ ଲଢ଼ିଲେନି, କିନ୍ତୁ ତାଙ୍କ ଦ୍ୱାରା ମନୋନୀତ ହୋଇଥିବା ପ୍ରାର୍ଥୀ ମୀନାକ୍ଷୀ ମହନ୍ତଙ୍କୁ ଚମ୍ପୁଆରୁ ବିଜୁ ଜନତା ଦଳର ପ୍ରାର୍ଥୀ କରାଗଲା ଏବଂ ସନା ମହାକୁଡ଼ ସମର୍ଥନ କଲେ ଏବଂ ସେ ମଧ୍ୟ ବିଧାୟିକା ହେଲେ। ପୁଣି 2024 ମସିହା ଆସିଲା ଆଉ ସନା ମହାକୁଡ଼ ଏଥର ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଉଭା ହେଲେ। କଂଗ୍ରେସରେ ଥିଲେ, ସ୍ୱାଧୀନ ଆସିଲେ, ତାପରେ ତାଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ ଜିତାଇଲେ ଏବଂ ନିଜେ ବିଜୁ ଜନତା ଦଳକୁ ପଳେଇ ଆସିଲେ 2024 ମସିହାରେ। କିନ୍ତୁ ସନା ମହାକୁଡ଼ ସିନା ଜିତିଗଲେ, ହେଲେ ବିଜୁ ଜନତା ଦଳ ହାରିଗଲା। ସନାଙ୍କର ବିଶାଳ ସାମ୍ରାଜ୍ୟ ରହିଛି, ଖଣି ଅଞ୍ଚଳରେ ତାଙ୍କର ବେପାର ବାଣିଜ୍ୟ ରହିଛି, ଚମ୍ପୁଆ, ଯୋଡ଼ା ବଡ଼ବିଲ ଅଞ୍ଚଳରେ ତାଙ୍କର ମାଇନିଂସର କାରବାର ରହିଛି। ସରକାର କିନ୍ତୁ ବଦଳି ଯାଇଛି, ସନାଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ସେଥିପାଇଁ ସନା ମହାକୁଡ଼ ଏବେ ସୁଆଙ୍ଗ କରୁଛନ୍ତି ବୋଲି କେନ୍ଦୁଝର ରାଜନୀତିରେ ଗୋଟିଏ ବଡ଼ ଚର୍ଚ୍ଚା ହେଉଛି। ସେଥିପାଇଁ ସନାତନ ମହାକୁଡ଼ ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ନିଜ ଜିଲ୍ଲାର ବିଧାୟକ ବି ମୋହନ ଚରଣ ମାଝୀ ଆଉ ମୁଖ୍ୟମନ୍ତ୍ରୀ ବି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଖୁବ୍ ପ୍ରଶଂସା କରୁଛନ୍ତି ସନାତନ ମହାକୁଡ଼ ଏବଂ ଜିଲ୍ଲାର ବିକାଶ ପାଇଁ ତାଙ୍କ ଦ୍ୱାରା ପରିକଳ୍ପିତ କରାଯାଇଥିବା 5 ସୂତ୍ର କଥା କହୁଛନ୍ତି। ଗୋଟିଏ ମେଗା ମାଇନିଂ ପ୍ରୋଜେକ୍ଟ କରାଯାଉ, କମ୍ପାନୀ କରାଯାଉ, କେନ୍ଦୁଝର ଜିଲ୍ଲାରେ ମେଡ଼ିକାଲ କଲେଜର କଥା କହୁଛନ୍ତି, ପାନୀୟ ଜଳ ପ୍ରକଳ୍ପର କଥା କହୁଛନ୍ତି ଏବଂ ଶିକ୍ଷା ବ୍ୟବସ୍ଥାର ଉନ୍ନତିର କଥା କହୁଛନ୍ତି ସନାତନ ମହାକୁଡ଼। ଆଉ ୟା ପଛର ସବୁଠୁ ବଡ଼ କଥା ହେଉଛି, କେନ୍ଦୁଝରରେ ଚର୍ଚ୍ଚା ହେଉଛି ଯେ ସନାଙ୍କର ଯେହେତୁ ବିଜନେସ୍ ରହିଛି ଅନେକ, ସେସବୁକୁ ପ୍ରୋଟେକ୍ଟ କରିବା ପାଇଁ ସନା ଏବେ ବିଜେପି ମୁହାଁ ହୋଇଛନ୍ତି। ତାଙ୍କୁ ମଧ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ଯେତେବେଳେ ପଚାରୁଛନ୍ତି, ଆପଣ କେବେ ଗେରୁଆ ହେଉଛନ୍ତି, ସେବେ ସନାତନ ମହାକୁଡ଼ ବୁଲେଇ ବଙ୍କେଇ କହୁଛନ୍ତି ଯେ ମୁଁ ତ ଏବେ ବିଜୁ ଜନତା ଦଳରେ ଅଛି, ଆଉ ବିଜୁ ଜନତା ଦଳ ସରକାର ସମୟରେ 24 ବର୍ଷରେ କେନ୍ଦୁଝରକୁ ସେମିତି କିଛି ବିକାଶ କରାଯାଇନି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ରାଜ୍ୟରେ ବିକାଶ ସହିତ କେନ୍ଦୁଝରର ବିକାଶ କରିବେ, ସେଥିପାଇଁ ଆମ ଲୋକଙ୍କର ଯାହା ଦାବି ଅଛି ତାକୁ ଆମେ ପୂରଣ କରିବୁ। ଆପଣ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସନାତନ ମହାକୁଡ଼।
ଶୁଣନ୍ତୁ, ଆମେ ରାଜନୀତି କରୁଛୁ।
ମୁଁ ବର୍ତ୍ତମାନ ହେଉଛି ଆକ୍ଚୁଆଲି ମୁଁ ବିଜେଡ଼ିର ଥିଲି, ମୁଁ କଂଗ୍ରେସର ଥିଲି। କଂଗ୍ରେସର ଯେଉଁ ହେଉଛି ମାନେ ଆକ୍ଚୁଆଲି କ'ଣ କଲେ ହେଉଛି ଜିଲ୍ଲାର ହେଉଛି ଆମେ ହେଉଛି ମାନେ ନେତାମାନେ ଆମର ଜିତିପାରିବେ, ଏମ୍ଏଲ୍ଏ ମାନେ ଜିତିପାରିବେ, ସେ ଚିନ୍ତାଧାରା ମୁଁ କରିଥିଲି। ଯେତେବେଳେ ମୋ କଥାକୁ ସେମାନେ ଗ୍ରହଣ କଲେ ନାହିଁ, ମୁଁ ନିଜେ କେନ୍ଦୁଝର ହେଉଛି ମାନେ ନିଜେ ହେଉଛି ସେଥିରେ ହେଉଛି ମାନେ ହେଉଛି ଦୂରେଇ ରହି ମୁଁ ନିଜକୁ ହେଉଛି ସ୍ୱାଧୀନ ପ୍ରାର୍ଥୀ ହିସାବରେ ଛିଡ଼ା ହେଲି ଏବଂ 2014 ମସିହାରେ ହେଉଛି ମାନେ ଯେଉଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଏମ୍ଏଲ୍ଏ ହିସାବରେ ଜିତିଲି।
ଆଉ ନିଶ୍ଚୟ ଭାବରେ ସନା ମହାକୁଡ଼ ଯେତେବେଳେ ଗଣମାଧ୍ୟମକୁ ଆସୁନଥିଲେ, କିନ୍ତୁ ଏବେ ସନାତନ ମହାକୁଡ଼ ପୁରାପୁରି ପୋଖତ ରାଜନେତା ହୋଇଛନ୍ତି ଆଉ ରାଜନୀତିର ଗୋଟି ମଧ୍ୟ ବେଶ ଭଲ ଭାବେ ଚଳାଇ ପାରନ୍ତି, ତାହା ଏଥିରୁ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।